ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆମର ଖୁବ୍ ଶୀଘ୍ର ଆସିବାକୁ ଯାଉଅଛି ଆଉ ଏକ ମ୍ୟୁଜିକ୍ ଭିଡ଼ିଓ। ଆଉ ପ୍ରଥମ ମ୍ୟୁଜିକ୍ ଭିଡ଼ିଓରେ ତ ବହୁତ ସାରା ଭଲ ପାଇବା ଦେଇଥିଲେ, ଆଉ ଆଶା କରୁଛି ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ। ଆଉ ଏହି ମ୍ୟୁଜିକ୍ ଭିଡ଼ିଓଟି ଆସିବାକୁ ଯାଉଅଛି ଜଷ୍ଟ ଫର୍ you YouTube ଚ୍ୟାନେଲରେ, ଆଉ ଏହି ବୁଧବାର ଫେବୃଆରୀ 21 ତାରିଖ 7ଟାରେ। ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ସୁନା ତାଙ୍କର ବୋଇତାଳୁ ଫୁଲ ତୋଳିଲେଣି ଆମ ବାଡ଼ିରୁ। ଏତେ ବଡ଼ ବାଡ଼ି ଯେ ପନିପରିବା ତୋଳିକି ତାଙ୍କୁ ଭୋର ହେଇଯାଉଛନ୍ତି।
କେତେ ଦେଖ ଫୁଲ ଫୁଟିଥିଲା ଆଜି।
ହେ।
ଆଉ ଦେଖୁନ, ମାନେ ସବୁଠାରୁ ଆଜି ବେଶୀ ଫୁଲ ଫୁଟିଛି।
ସତରେ।
ଗଛ ଏତିକି, ଗଛ ଏତିକି, ମାନେ ଫ୍ରେଣ୍ଡ ମାନେ ବିଶ୍ୱାସ ବି କରିବେନି ଏତେ ଫୁଲ ଫୁଟିଥିବ ବୋଲି।
ଆହୁରି ବି ଅଛି। ଗଛ ତଥାପି ଦେଖ ବହୁତ ହେଇଗଲାଣି।
ଆଜି କିନ୍ତୁ ବହୁତ ଫୁଲ ଫୁଟିଛି।
ଆମ ବାଡ଼ିରେ ଖାଲି ଲଗା ହେଇଛି ବୋଇତାଳୁ ଗଛ ଆଉ ପନିପରିବା।
ଲଗା ବି ହେଇନି।
ଆପେ ଆପେ ପଡିକି।
ଲଗା ହେଇନି, ଆପେ ଆପେ ମଞ୍ଜି ପଡିକି ବୋଇତାଳୁ ଫୁଇତାଳୁ ଯେତେବେଳେ ରୋଷେଇ ହୁଏ ମଞ୍ଜି ପଡି ଉଠିଥିଲା, ମୁଁ ତାକୁ ପାଣି ଫାଣି ଦେଇ ଦେଇଥିଲି।
ଆଉ ମତେ ତ ଦେଖି ଲାଗୁଛି ଆଜି ପୁରା ବରା ତରକାରୀ ହବ ଆଉ ବରା ଆଉ।
ତରକାରୀ ନୁହେଁ।
ବରା ଆଉ କୋଉଥିରେ ବନେଇବ?
ବୋଇତାଳୁ ଫୁଲ ସବୁ ତରକାରୀ ହୁଏ ନା?
ନା, ସେ ବରା ହୁଏ।
ମାନେ ସେଇ ବରାଟା ଯୋଉ ଖାଆନ୍ତି ସେଇଟା କହିଦେଲେ ବରା ତରକାରୀ ଆଉ।
ହଁ।
ଗୋଟେ ବୋଇତାଳୁ ପାଚିଛି ନା କଣ?
ହଁ, ବୋଇତାଳୁ ପାଚିଲାଣି ବା। ଦେଖିବା, ପାଚଲା ବୋଇତାଳୁ ଆମେ ଖାଇବା।
ଷ୍ଟାର୍ଟିଂରୁ ଆମର ପାଚିଲାଣି ବୋଇତାଳୁ, ଏଡିକି ଏଡିକି ବୋଇତାଳୁ ପାଚିଗଲାଣି।
ତାହେଲେ ପାଚଲା ବୋଇତାଳୁ ଆମେ ଖାଇବା ଆଉ। ଆଁ, ପାଚଲା ପାଚିଲା ଦେଖିବା, ସତରେ ନା କ'ଣ? ତ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଆମର ପାଚଲା ବୋଇତାଳୁ ପୁରା ପାଚି ଯାଇଛି।
ଶୁଖି ଯାଇଛି, ପାଚି ନାହିଁ, ଶୁଖି ଯାଇଛି। ଆଉ ଗୋଟେ ବଡ ବୋଇତାଳୁଟା ବି ହେଇଛି।
ହଉ, ଦେଖିବା ଆଉ କେତେଟା ବୋଇତାଳୁ ଆମଦାନୀ ଆମର ହଉଛି ଆଉ ବାଡ଼ିରୁ ଆଉ।
ବିକ୍ରି ହବ ବା, ମୁଁ ବା ଦୋକାନୀ ମାନଙ୍କୁ ଦେଇ ସାରିଲିଣି, ବରାଦ ଦେଇ ସାରିଲିଣି, ଆମ ବାଡ଼ିରୁ ବୋଇତାଳୁ ନେବେ ବୋଲି ସବୁ।
ଅର୍ଡର ଦେଇ ଦେଇ ସାରିଲେଣି ଆମେ।
ବୋଇତାଳୁ ବହୁତ ହେଇଛି କିନ୍ତୁ ଶୁଖି ହଉଛି।
ଶୁଖି ହଉଛି। ପାଚି ହଉଛି। ଆଉ ପାଚିଲା ବେଳକୁ ବି ତମେ ଖାଇଦଉଛ।
ହଁ, ଆଜି ପୁରା
ଇଏ ବୋଇତାଳୁର କୋଉଥିରେ ବନେଇବ?
ଅରୁଆ ଚାଉଳର ବନେଇବି ଆଜି।
ଅରୁଆ ଚାଉଳରେ ଟେଷ୍ଟି କୋଉଟା ତମକୁ ଲାଗେ?
ଅରୁଆ ଚାଉଳଟା ଟେଷ୍ଟ ନା, ବେସନଟା ତା ଦେହରେ ନାଗିଯିବ, କାଦୁଆ କାଦୁଆ ରକମ ନାଗି ତା ଭିତରେ ପଶେ ନା। ଅରୁଆ ଚାଉଳଟା ତା ଦେହରେ ମସଲା ବାଟିକି ରାନ୍ଧିଲେ ବଢିଆ ଲାଗିବ ବରାଟା କଲେ।
ଭଲ ବି ଲାଗେ।
ଚାଲ, ମୁଁ ତମକୁ ଆଉ ଗୋଟେ ବଢିଆ ଜିନିଷ ଦେଖେଇବି।
କଣ ଦେଖେଇବ ଦେଖିବା, ଚାଲ।
ଆସୁନ।
ଏଇପଟରେ ଖାଲି ଫୁଲ ଆଡ ଫୁଟୁଛି, ସେପଟେ ଟୋଟାଲି ଫୁଟୁନି।
ଏପଟେ ବା ଛେଳି ଖାଇ ଯାଉଛନ୍ତି, ଯୋଉ କଢ ଆସିଲା ଟାଇମରେ ଏପଟେ ଛେଳି
ନଣ୍ଡା କରିଦେଇଛନ୍ତି ଖାଇ। ଏ ଗଛ ଆଡ କାହିଁ ଲେଟ୍ ଏପର୍ଯ୍ୟନ୍ତ ଆସିନି କଢ?
ପାଣି ପାଉନି ଠିକ ସେ ନା ଗଛ ଗୁଡାକ। ପାଣି ଦେଲା ବେଳକୁ ବି ଗଛ ମୂଳ ସେପଟକୁ ହେଇଯାଇଛି, କଣ କୁହନି?
କଣ?
ଖାଲ, ପାଣି ଢାଳିଦେଲା ବେଳକୁ ପଳେଇଛି। ଦେଖ, ଏପଟେ ଆମ ପରିବା ବାଡି।
ପରିବା ବାଡ଼ିର ଲଙ୍କା ଗଛ କିଏ ଖାଇଯାଇଛି ଅଗ।
ଛେଳି ଖାଇ ଦଉଛନ୍ତି, ଆଉ କିଏ ଖାଇବ? ପଶି ଯାଉଛନ୍ତି ଖରା ବେଳିଆ ଏପଟେ ଦେଖ।
ଆରେ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମର ତ ଆଳୁ ଗଛ ଲଗା ହେଇଥିଲା, ଗଜା ଟିକେ ଟିକେ ବାହାରିଥିଲା, ଏବେ ପୁରା ଗଛ ହେଇଗଲାଣି ବଡ଼ ବଡ଼।
ବଢିଆ ସୁନ୍ଦର।
ବଢ଼ିଆ ସୁନ୍ଦର ଦେଖାଯାଉଛି। ୟା ପରେ ବଡ଼ ହେଇଗଲେ ପୁରା ଘଞ୍ଚ ହେଇଯିବ ନା? ପୁରା ଘଞ୍ଚ ଜଙ୍ଗଲ ହେଇଯିବ।
ଫୁଟିଲାଣି। ଏପଟେ ବି ଦିଟା ଗେଣ୍ଡୁ ଫୁଲ ଗଛରୁ ମୁଁ କେତେ ଦେଖ କରିଦେଲି।
ଆମଦାନୀ କରିଦେଲା ଆଉ।
ଆଉ ଏ ଦିଟା ଲେମ୍ବୁ ମଞ୍ଜି ପକେଇଥିଲି, ଲେମ୍ବୁ ଗଛ ଉଠିଲାଣି।
କି ଲେମ୍ବୁ ଏଟା? ଆମରି ଗଛ ଯୋଉ ଲେମ୍ବୁଟା?
ହଁ, ଆମ ଗଛ। କଣ ଟଭା।
ଟଭା, ଟଭା ଆଉ କାନ୍ଦିଆ କୁହନ୍ତି।
ମାନେ ଥଣ୍ଡା ମୋ ନାକ ଖାଲି ସରସର ସରସର ହେଇକି। ଆଉ ଏଇଗୁଟା କି ଲଙ୍କା ଜାଣିଛ ନା?
କି ଲଙ୍କା କହିଲ?
ସେ ଯୋଉ ଇଏ ଯୋଉ ଛାଣନ୍ତିନି ଯୋଉ ଲଙ୍କା।
ଲଙ୍କା ଫୁଲୁରି ଯୋଉ କରନ୍ତି, ଏଇଟା ସେଇଆକୁ? ହଁ।
ହଁ, ଛାଣନ୍ତି ଯୋଉ ଲଙ୍କା।
ଦି ତିନିଟା ଗଛ କି ଖାଇଯାଇଛି ଆଉ।
ସେଇ ଲଙ୍କା ଏଇଟା, ଆଉ ସେଇପଟ ସେଟା ବି ଖାଇ ଦେଇଛି କିଏ।
ହବ ନା ସେଇ ଲଙ୍କା ଲଗେଇଛନ୍ତି ସିନା, ହବ ନା?
ଲଗେଇ ଦେଇଛି, ତା ମଞ୍ଜି ପଡିଥିଲା ପକେଇ ଦେଇଥିଲି, ଉଠେଇଥିଲା ବୋଲି ଲଗେଇଦେଲି। ତାର ହବ କି ନହବ କିଏ ଜାଣେ। ଟମାଟୋ ଗଛଟା ବି ସେଠି ପଡିଥିଲା, ଆଣି ଲଗେଇଥିଲି, ତାର ଫୁଲ ଆଇଲାଣି।
ଟମାଟୋ କୋଉଠି ହେଇଥିଲା?
ଫୁଲ ଆଇଲାଣି ଦେଖ, ଯୋଉଠି ବୋଇତାଳୁ ଗଛଟା ହେଇଛି ସେଇଠି ସେଇ ଗଛଟା ଏଇ ଟମାଟୋ ଫମାଟୋ ପଚି ଯାଇଥିବ, ଫୋପଡ଼ା ହେଇଥିବ, ସେଇଠି ଉଠି ଯାଇଛି।
ଛୋଟ ଛୁଆ ମାନେ ଦେଖିନ ହଉଛି ପେଡା ଗଛ ଉଠିଥିବ କୋଉଠି ପଡିଆର, ଆଉ ଇଏ ଗଛ ନେଇକି ପଳେଇ ଯାଇଥିବ।
କି ଗଛଟା ନା କି ଗଛଟା ଜାଣି?
ହଁ, ବିରି ଗଛ।
ହଁ?
ହୁଁ, ବିରି ଗଛ। ତମେ ଏକୁ ସବୁ ନେଲେ ବନେଇନେ ଆମେ ଖାଇବା।
ଶାଗ କାଟିକି ରଖିଛି, ବୋଇତାଳୁ ଫୁଲଟା ମୁଁ ଦେଖିଥିଲି ନା, ମୁଁ ଦେଖିଲା ବେଳକୁ ଆସିକି ଶାଗ ନା ବୋଇତାଳୁ ଫୁଲଟା ଫୁଟିଛି, ସେ ତୋଳିଦେନି ଫୁଲଟା। ଏଇଟା ଯୋଉ କରିମି, ହେଇ ନାଡ଼ ଗୁଡ଼ା ପକେଇଦେମି ସେ ଶାଗର।
ତୁମେ ଚାଲ ନହେଲେ ଏ ପଛରେ ବନେଇବ, ମୋତେ ଚାଲ ନହେଲେ ପଖାଳ ଗଣ୍ଡେ ଦିଅ, ଶୁଖୁଆ କି ବାଇଗଣ ଫାଇଗଣ ପୋଡ଼ିକି ଖାଇବା। ମୋତେ ଭୋକ ଲାଗିଲାଣି ସତରେ।
ଶୁଖୁଆ ବାଇଗଣ।
ଧଣିଆ ପତ୍ର ଟିକେ ପକେଇ ପୁରା ଟେଷ୍ଟି ଟେଷ୍ଟି ପୁରା ଟିକେ।
ଧଣିଆ ପତ୍ର ଦେଖ, କିଣା ହେଇକି ଆଇଥିଲା ଧଣିଆ ପତ୍ର, ତା ଚେର ମୁଁ ଲଗେଇଦେନି।
କ'ଣ ନ ଦେଖିଲି ମୁଁ।
ଥାଉ ଏତିକି ଏକା।
ଥାଉ ଥାଉ, ସଫା ହେଇଯିବ ଫେରେ।
ତମ ମାଛ ଆନତେ ଯିବ କହୁଥିଲ।
ଆସ।
ଖାଇଦେଇକି ଯିବ।
ଖାଇଦେଇକି ଶୁଖୁଆ ଆଉ ଟମାଟୋ ବାଇଗଣ ପୁରା ପୋଡ଼ି ଦିଅ, ପୁରା ଟେଷ୍ଟି ଟେଷ୍ଟି ଖାଇବା ଟିକେ।
ଶାଗ କରିଥିଲେ ପୋଡ଼ିଥାନ୍ତି ସେଠି ଚୁଲି ଲଗେଇକି।
ନେ, ଆଗ ପୋଡ଼ି ଦିଅ ଟିକେ, ଭୋକ ଲାଗିଲାଣି।
ଚାଲ, ତାଙ୍କର ପାଣି ଗଛର ହେଇନି।
ନା, ତାଙ୍କର ହେଇନି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମର ଖରାବେଳ ରୋଷେଇ ପାଇଁ ଚାଲିଛି। ସୁନା ତାଙ୍କର ମାଛ ତରକାରୀ ରୋଷେଇ କରୁଛନ୍ତି। ମାଛ ଅଲରେଡ଼ି ଭଜା ସରିଲାଣି ଆଁ?
ମାଛ ତରକାରୀ ସିନା ରୋଷେଇ କରିଯିବ, ନାକରୁ ଖାଲି ଗଙ୍ଗା ଯମୁନା ବହୁଛି।
ସେଇଟା ପକେଇଦବା ଆଉ ପାଣି ଦରକାର ହବନି ଆଉ।
ନାକରୁ ବହୁଛି ତ ଆଖିରୁ, ନାକରୁ ବହିଲା ବେଳୁ ଆଖିରୁ ଖାଲି ବହୁଛି। ଥଣ୍ଡା ପ୍ରବଳ ହେଇଯାଇଛି।
ମସଲା କଷା ହବ ମାନେ ଯିଏ ପାଖରେ ରହିଥିବ ତାକୁ ନିଶ୍ଚିତ ଛିଙ୍କ ଆସିବ। ମତେ ଏଇ ଆସୁଛି, ଫେର ପଳଉଛି।
ମତେ କିନ୍ତୁ କିଛି ବାସ୍ନା ବି ହଉନି, ଖାଲି ମାନେ ଥଣ୍ଡା ହେଇଛି ବୋଲି ଟିକେ ଟିକେ ଛିଙ୍କଟା ହଉଛି, ନହେଲେ କିଛି।
ଛିଙ୍କ ହେନେ ଦି ଚାରିଟା କିନ୍ତୁ ଅଧା ବାହାରିଥାନ୍ତା ତା ଭିତରୁ।
ଛିଙ୍କ ହଉଛି, କିନ୍ତୁ ନାକଟା ପୁରା ଖାଲି ପାଣି, ନାକରୁ ଖାଲି ପାଣି ଗଡୁଛି, ଆଉ କିଛି ନାହିଁ।
ଏପଟେ ସବୁ କ'ଣ ଅଳିଆ ରଖିଛ?
ସେଇଟା ମୋ ଶାଢୀ ଖୋଳ, ଜୁତା ଖୋଳ, ଶାଢୀ ଭିତରୁ ଯୋଉ ପେପର ଗୁଡାକ ବାହାରେ ସେଇଗୁଡାକ।
କ'ଣ କରିବା ଏଇଟା?
ହେଡା ଆଣିକି ଜାଳୁଥିଲି ବା।
ସେଇଟାରେ ଜାଳି ଦେଇ ରୋଷେଇ କରିଦେଲ।
ଭାତ ଯେତେବେଳେ କଲି, ସେଇଟା ଜାଳିକି ଭାତ କରିଦେଲି।
ଇସ୍ ବାବା, ତାହେଲେ ଆମର କିଛି ଜିନିଷ ୱେଷ୍ଟ ନାହିଁ ଆଁ?
କିଛି ନଷ୍ଟ ନାହିଁ। କାଇଁ ହେଡା କାଇଁ ପେପର ଗୁଡାକ ପକେଇଦେଲି।
ହଁ, କିଛି ବି ନଷ୍ଟ ହବନି।
ଭାତ ହେଇଗଲା, ଖାଲି ଏଇ ତରକାରୀ ରାନ୍ଧିନି, ଧୂଆଁ ପ୍ରବଳ ହଉଛି ବୋଲି ସେଇଥିପାଇଁ ପୁଣି ରୋଷେଇ କରିହବନି, ସେଥିପାଇଁ ରଖିଦେଲି।
ପେପର ପକେଇଦେଲେ ଉଇ ଖାଇଦିଅନ୍ତେ, ମୋଟା ହେଇଯାନ୍ତେ ଉଇ ଖାଇ। ଖାଲି ମାଛ ତରକାରୀ ରୋଷେଇ ଆଜି ଦ୍ୱିପହର ପାଇଁ।
ସକାଳେ ବାଇଗଣ ଶୁଖୁଆ ପୋଡା ଖାଇଦେଲ, ଆଉ ଶାଗଟା ବା ରହିଗଲା, କରିପାରିଲିନି, ରହିଛି।
ଶାଗ କାଟିକି ରଖିଛ?
ଶାଗ କାଟିକି।
ଧଣିଆ ପତ୍ର।
ଧଣିଆ ପତ୍ର କାଟିବାର ଆଉ ଜାଳିରେ ଶାଗ।
ହଁ, ସେଟା
ଆଉ ଶାଗଟା କରିପାରିଲିନି, ତମେ କହିଲ ଭୋକ ଲାଗିଲାଣି ବୋଲି ବାଇଗଣ ଶୁଖୁଆ ପୋଡ଼ିଦେଲି, ଖାଇଲ।
ହଁ, ଆମିଷ ହେଲେ ଚଳିବ, ଗୋଟେ ଜିନିଷ ହେଲେ ବି ଚଳିବ।
ଶାଗଟା ରଖିଦେଲି।
ନିରାମିଷ ହବ ମାନେ ନିହାତି ଦି ତିନିଟା ଦରକାର।
ଶାଗଟା ଅଲରେଡି କାଟି ସାରିଥିଲି, ଶାଗଟା ନ କାଟିଥିଲେ ବି ରଖିଦେଇଥାନ୍ତି କାଲି ସକାଳ ପାଇଁ। କାଟି ସାରିଥିଲି, ଆଉ କଣ କରିବି ଆଉ, ସେଇଥିପାଇଁ କରିଦେଲି ଆଉ।
ମାଳିଆ ମାଛ, ବାଳିଆ ମାଛ ନା କଣ?
ଦେଖୁନ କେମିତି ଛିଟକିକି ହେଇ ସବୁ ତେଲ।
ଖାଲି ତ ଟିପା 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 ପଡିଛି। ଏମିତି ରୋଷେଇ କରୁଛ?
ଏମିତି
ରୋଷେଇ କରୁଛ, ତେଲ ସବୁ ଉପରକୁ ଉଠି ପଡୁଛି।
ବାଳିଆ ମାଛଟା ଫୁଟୁଛି। ତମେ ତ ରୋଷେଇ କରୁନ, ଜାଣିବ କୁହ।
ତମେ ଗୋଟେ ହେଲମେଟ ନେଇକି ଆସି ବସୁନ।
ତେଲ ଛିଟକା ସବୁ ହାତରେ ପଡୁଛି ମାନେ।
ଯୋଉଦିନ ବାଳିଆ ମାଛ ରୋଷେଇ ଯୋଉଦିନ ବାଳିଆ ମାଛ ରୋଷେଇ କରିବ, ଗୋଟେ ହେଲମେଟ ପିନ୍ଧିଦବ।
ଆଉ ହାତର?
ହାତର ଗ୍ଲୋଭସ୍ ପିନ୍ଧିଦବ।
ହଁ।
ଧୀରୁ ରୋଷେଇ କରିବ ଆଉ।
ତମେ କର ଥରେ, ତାପରେ ଜାଣିବ ମାଛ ଗୁଡା ଯୋଉ ଫୁଟା ଫୁଟୁଛି ବାଳିଆ ମାଛ।
ହଉ, ଆଉ ତାହେଲେ ରୋଷେଇ କର। ଆଉ ଖରା ତ ପୁରା ଆରମ୍ଭ ହେଇଗଲାଣି, ଖରା ପୁରା ଫୁଟିଲାଣି, ଆଉ କେତେ ଦିନ ପରେ।
ସେଇ ବା ଖରା ଗରମ ଲାଗିଲାନି ନା, ଫ୍ୟାନ ଦିଆ ଶୀତଟା ଥିଲା, ତାପରେ ଏବେ ଗରମ 2-4 ଦିନ ହେଲା ଲାଗୁଛି, ଦିଆ ହଉଛି ଫ୍ୟାନ, ପାଣି ଫାଣି ପିଆ ପିଇ, ତାପରେ ଥଣ୍ଡାଟା।
ନୂଆ ନୂଆ ଫ୍ୟାନ୍ ହବା ଖାଉଛ, ଏଣେ ପାଣି ଅଦଳ ବଦଳ, ନାକରୁ ପୁରା ବୋହୁଛି ଆଉ ପୁରା ପାଣି ଖାଲି ଗଡୁଥିବ।
ନଈ ପଇଲା ବେଳକୁ ଗଡୁଛି ମାନେ ମତେ ସକାଳ ପୂର୍ବ ତ 100 ଥର ଖଣ୍ଡେ ମୁଁ ନାକ ପୋଛି ସାରିଲିଣି।
ତୁମେ ତ ପଖାଳ ଖାଇପାରିବନି। ପଖାଳ ନଈ ଖାଉ ଖାଉ ପଡିଯିବ ପଖାଳର ଟୋପେ।
ପଖାଳ କଣ ଖାଇକି ମରିବି ନା? ମୁଁ ବା ରୋଷେଇ କରିସାରିଲେ ଭାତ ଖାଇବି, ଖାଇ ନାହିଁ।
ତାହେଲେ ଦୂରେଇ ଟିକେ ରୋଷେଇ କର, ସେ ତରକାରୀ ବି ପଡିଯିବ ପାଣି।
କଣ ମୁଁ ଖାଇବି ନା ସେଟା?
ଖାଇଲେ ତମେ ଖାଇଲେ ତମକୁ ଲାଗିବ ନା କିଛି।
ତମକୁ ଖାଲି ଦେବି। ଓହୋ, ଆଉ କଣ ନା ମୁଁ ସିଙ୍ଗଡି ଗାଡି ତରକାରୀ ପକେଇଦେବି।
ହଉ, ଆମେ କଣ ଜାଣିପାରିବୁ? ପାଣି ହେଇଥିବ ତା ଦେହରେ।
5 ମିନିଟର ଥରେ ବି ନୁହେଁ, ଖାଲି 2 ମିନିଟର ଥରେ, 2 ମିନିଟର ଥରେ ନଇଲା ବେଳକୁ ନାକରୁ ଗଡିବ।
ଏମିତି କଣ ନାକରୁ ବୋଇଲା?
ନାକରୁ ଖାଲି ଗଙ୍ଗା ଯମୁନା।
ନାକ ହେଇଗଲା ଗଙ୍ଗା ଯମୁନା ଆଉ।
ହଁ ବା।
ପାଣି ଏବେ ଶୁଖି ଶୁଖି ଯିବ ନା ଖରା ଦିନ, ସେଥିପାଇଁ ଆଗତୁରା ଦେ।
ପୋଖରୀରୁ ପାଣି ଶୁଖି ଯାଉଛି, ସେଥିପାଇଁ ନାକରୁ ଗଡୁଛି ଆଉ କଣ।
ଆଗତୁରା ଦେଇଦେଲେ ଆଉ।
ନାକଟା ଯାଇକି ଗଡିଆର ଦେଖେଇଦେବି କି?
କେନାଲ ପାଣି ଆଗତୁରା ଛାଡି ଦିଅନ୍ତିନି ନା ଗୋରୁ ଗାଈ ଖାଇବା ପାଇଁ, ସେଇଥିପାଇଁ ଆଗତୁରା ଛାଡି ଦେଇଛ ତମେ ଆଉ।
ନା ନା, ମୁଁ ନାକଟା ଦେଖେଇଦେବିନି ଗଡିଆର। ନାକରୁ ଯୋଉ ଗଡି ପଡିବ, ଆମ ଗଡିଆ ଯୋଉ ଶୁଖି ଯାଉଛି ପୁଣି ବୁଡିଯିବ।
ବୁଡିଯିବ ଆଉ। ହଉ ହଉ, ତାହେଲେ ରୋଷେଇ କର, ରୋଷେଇ କର। ସିଏ ସେପଟେ ତାଙ୍କର ମା ଛୁଆ ସବୁ ଚରୁଛନ୍ତି। ଦେଖ।
ସିଏ ପୁରା ଜବରଦସ୍ତ ଚରୁଛନ୍ତି, ପୁରା ମନ ଖୁସିରେ ତାଙ୍କର ଆଉ।
ହଁ ବା। ଆଗର ଜଣେ ଯାଉଛି ଆଉ ପଛରେ ତିନି ଜଣ ଛୋଟ ଛୋଟ ବାଚ୍ଚା ସବୁ ଅଛନ୍ତି।
ବାପ ମା ଛୁଆ ସବୁ ମିଶିକି ବୁଲୁଛନ୍ତି ଆଉ।
ଏଇ ସାଇଡ ଗୋଟେ କୁଆ ଆସନ୍ତା, ପୁରା ସବୁ ପକ୍ଷୀର ଢାଙ୍କୁଡ଼ି ଦେବ।
ହଁ, ପକ୍ଷୀର ଢାଙ୍କୁଡ଼ି ଦେବେ।
ଗୋଟେ ଟ୍ରାକ୍ଟର ଆବାଜ ହେଲା ଦେଖୁନି, ଉଠି ଆଇଲେ କାଁ। ନା ନା, ଚର।
କେୟାର, ତାଙ୍କ ଛୁଆଙ୍କ ପାଇଁ ସେମାନେ ଭାରି କେୟାର। ହେଇଗଲା ମାଛ ତରକାରୀ।
ପୁରା ରେଡି।
ଗରମ ଭାତ ବି ରେଡି, ଏବେ ମୁଁ ଖାଇବି।
ପୁରା ଗରମା ଗରମ।
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇ ଖାଇବା। ମୋ ହାତ ତିଆରି ପୁରା ଟେଷ୍ଟ କେମିତି ଯାହା କହିବେ ଆଉ।
ହାତ ତିଆରି ବାଳିଆ ମାଛ ଫ୍ରାଏ।
ମୁଁ ତ ଖାଇଦେବି ମୁଁ ରୋଷେଇ କରିକି, ଫ୍ରେଣ୍ଡ ମାନେ ଖାଲି ଦେଖୁଛନ୍ତି।
ଦେଖିବା ଟିକେ।
ଟେଷ୍ଟଟା।
ହାତ ତିଆରି ବାଳିଆ ମାଛ।
ଟିକେ ଟିକେ ଧରିଛି।
ଦେଖନ୍ତୁ, ଦେଖିବା। ମୁଁ ବର୍ତ୍ତମାନ ଯିବି ମାନେ ସେ ସାଙ୍ଗେ ସାଙ୍ଗେ ଚାଲି ଆସେ ତାଙ୍କ ଛୁଆଙ୍କ ପାଖକୁ। ଦେଖନ୍ତୁ, ଆଉ ଗୋଟେ ଦୂରରେ ଥିଲା, ଦୌଡ଼ିକି ପଳେଇ ଆଇଲା। ବର୍ତ୍ତମାନ ଏବେ ଆମର ଚାଲିଛି ବରା ପ୍ରସ୍ତୁତି। ଆଉ ବାହାରେ ତ ଆମର ସୁନା ତାଙ୍କର ମାଛ ତରକାରୀ ବନେଇଲେ, ଏପଟେ ତାଙ୍କର ବରା ପ୍ରସ୍ତୁତି କରୁଛନ୍ତି। ଆଉ
ତରକାରୀ ଆଉ ଶାଗ ବନେଇଦେଲି ସେଠି। ଆଇଁଷ ଫାଇଁଷ ହେଇଥିଲା ନା।
ସେଇଠି ବନେଇଥିଲେ, ଏଇଠି ବନେଇ ଦେଇଥାନ୍ତେ।
ଆଇଁଷ ହେଇଥିଲା ନା, ଚୁଲିର ଜାଳ ସରିଗଲା ପୁଣି କାଠ କିଏ ଲଗେଇବ?
ଫେରେ ଲଗା, ଫେରେ କାଠ ଲଗେଇକି ଫେରେ ଟାଇମ୍ ଲାଗିବ।
ତାପରେ
ତାପରେ ଗ୍ୟାସ୍ ଅଛି ତ ଆଉ ସୁଖ ଆଉ।
ନା, ତାପରେ ଅରୁଆ ଚାଉଳଟା ଭିଜିଥିଲା ନା। କଣ ପଡୁଛି କୁହନି ଏଥର?
ଦେଖିବା।
ହଁ, ତମେ କୁହ, ତମେ ଅନୁମାନ
ମୁଁ କହିଦେବି। ଚାଉଳ ବଟା ହେଇଛି, ପିଆଜ ଅଛି, ଆଉ ଧଣିଆ ପତ୍ର ବି ପଡ଼ିଛି, ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଆଉ ହଳଦୀ, ରାଇଟ୍ ନା?
ପିଆଜ ପଡିଛି, ଅରୁଆ ଚାଉଳର।
ଓହୋ, ରସୁଣଟା ମୁଁ କହିନାହିଁ।
ଅରୁଆ ଚାଉଳର ଶୁଖିଲା ଲଙ୍କା ଆଉ ରସୁଣ ଆଉ ଯୋଉ କଞ୍ଚା ଜିରା ପକେଇ ବାଟିଦେଲି, ଆଉ ଜିରା ଗୁଣ୍ଡ ପକେଇଲି।
ତାହେଲେ ବରାଟା ପୁରା ଆଜି ଅଲଗା ପ୍ରକାର ଲାଗିବ ଟିକେ ଆଉ।
ସେଦିନ ଯୋଉ ବେସନ କରିଦେଇଥିଲି ଭଲ ଲାଗିଲାନି ନା, କାଦୁଆ କାଦୁଆ ଲାଗିଲା।
ହଁ ବା। ବର୍ତ୍ତମାନ ଦେଖୁଛୁ ଏବେ ପୁରା କଲର ହେଇ ଆସିଲାଣି।
କେତେ ଫୁଲ ଥିଲା ଦେଖ, ଇଏ ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା।
ଦି ଦିଟା ପୁରେଇଛ ନା ତା ଦେହରେ?
13ଟା, 14ଟା। ହଁ, ସେଇଟା କହିଲି, 14ଟା ଟୋଟାଲ ହେଲା।
ହଁ, ଫୁଲ ଦି ଦିଟା ପୁରେଇ ଦେବ ହବ। ବର୍ତ୍ତମାନ ଏବେ ତ ବର୍ତ୍ତମାନ ପୁରା ଗରମା ଗରମ ବରା ପ୍ରସ୍ତୁତି ହେଇଗଲା। ଆଉ ମତେ ଦିଅ ଟିକେ, ଗରମା ଗରମ ବରା ଖାଇଦବା ଆଉ। କହୁନ।
କହିବି ଗୋଟେ କଥା, ଆଉ ଖାଇବନି।
କହୁନ। ନା ନା, ଯଦି କିଛି ଜାଣିଛ ଖାଇସାରିଲେ କହିବ, କୁହନି।
ମୁଁ ଟେଷ୍ଟି ଜିନିଷ ଟିକେ ପକେଇଛି।
ହେ, ଓହୋ, ଯୋଉ ନାକରୁ ବାହାରୁଛି କହୁଛ ଆଉ। ନା ନା, ପଡ଼ିବନି।
ଅଟୋମେଟିକ ତ ଗଡି ପଡୁଛି ଆଉ।
ପାଣି ଆଉ, ହଁ, ଛାଳ ଚଳିଯିବ, ଭାବିନେବି ଝାଳ ଆଉ।
ନା, ମୁଁ ଏତେ ଖରାପ ନା, ମୁଁ ପୁରା କରିକି ଦେମି ଖାଇବାକୁ, ମୁଁ ତ ନିଜେ ଖାଇବି ନା ଆଉ।
ଏଇ ଚାରିଟା ମତେ ଦେଇଦିଅ, ତାପରେ ବନେଇବେ ବାପାଙ୍କର ତମର ଆଉ।
ହଁ, ଏଇଟା ବି ଗରମ ଗରମ।
ଯେହେତୁ ମୁଁ ବଡ ପୁଅ, ସବୁଟାରେ କାହିଁକି କଣ ମୁଁ ଟିକେ ଅଧିକ ଖାଏ।
ମୁଁ ବଡ ବୋଉ ନୁହେଁ କି?
ବଡ ବୋଉ ହେଲେ ବି ତମେ ମତେ ଯାହା ବି ହେଲେ ମୋ ପାଇଁ ଅଧିକ ରୁହେ, ମୁଁ ଜାଣିଛି ସବୁ ଜିନିଷର।
ଖାଇବା ସମସ୍ତଙ୍କର ସମାନ।
ଯାହା ହେଲେ ବି ମନରେ ଗୋଟେ ଭାବିଥିବ ଏଇଟା ବଡ ଜିନିଷଟା ଭଲ ହେଇଛି।
ପାଖରେ ରୁହ ବୋଲି ପ୍ରଥମେ ଯାହା ରୋଷେଇ ହୁଏ ତମେ ଟିକେ ଆଗେ ଖାଇଦିଅ, ତାପରେ ସମସ୍ତେ ଖାଇଲା ବେଳେ ଖାଅ, ସେଥିପାଇଁ ଅଧିକା ହେଇଯାଏ ତମର।
ତାପରେ ବାପା ବି, ତମେ ବି, ଆମ ଚଗିଲି ବି କୁହେ, ହଉ ଭାଇର ଏଇଟା ରଖିଦେ।
ମାଛ ମାନେ ଟିକେ ମୁଣ୍ଡଟା ରଖିଦିଅ ଭାଇର। ବର ଲାଞ୍ଜଟା।
ହଉ, ତାହେଲେ କର ଆଉ।
ଦେଖ ମୁଁ କେମିତି ପକଉଛି।
ତେଲ ପୁରା ଆଙ୍ଗୁଳି ଦଉନ ମୁହଁରେ, ବୋତଲ ମୁହଁରେ ଆଙ୍ଗୁଳି ଦେଇକି ପକେଇବ, ମନେ ନାହିଁ? ସେଦିନ ଭୁଲିଗଲେ ନା ସବୁ।
ପଳେଇଲାଣି ମୋ ବୋଉ।
ସମସ୍ତେ ବି ସେଇଭଳିଆ କରନ୍ତି।
ଆଗରୁ ଚାଲିଥିଲା।
ଆଙ୍ଗୁଳି ଦେଇଦେବେ, ଟୋପା ଟୋପା ପକେଇବେ।
କମାଉନି।
ସିମ୍ କରିଦଉଛି।
ହବନି ନା କଣ ବେସନ ନା?
ହବନି, ଅରୁଆ ଚାଉଳ ହବନି, କମ୍ ଅଛି।
ଯେତିକି ହବ ହବ କରିଦେବା ଆଉ। ଆଉ ବେସନ ଗୋଳେଇଦେବି, ଯୋଉଟା ରହିବ ବେସନ ଗୋଳେଇଦେବି।
ତ ମିକ୍ସ କରି ଦେଇଦେବ, ଚାଉଳ ବରା ଗୋଟେ, ବେସନ ବରା ଗୋଟେ, ନୁହେଁ କି?
ଯାଉଛି ଆଉ କଞ୍ଚା ଲଙ୍କା କାଟିବି, ବେସନ ଅଛି ଟିକେ ଗୋଳେଇଦେବା ଆଉ।
ହଉ ହଉ, ତାହେଲେ ତିଆରି କର ଆଉ।